ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକ୍କା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର।
ଆପଣଙ୍କୁ ସଙ୍ଗୀତଟା କଣ ଛୋଟବେଳୁ ପସନ୍ଦ ଥିଲା?
ଛୋଟବେଳୁ ସଙ୍ଗୀତ ଶୁଣେ, କିନ୍ତୁ
ଯେହେତୁ ଜଣେ ସିଙ୍ଗର ମାନେ ତ ସେ ସବୁ ଟାଇପର ଗୀତ ଗାଇପାରିବେ, ତ ଆପଣ ଭଜନକୁ ହିଁ କାହିଁକି ଚୁଜ୍ କରିକି ରଖିଲେ?
ମୁଁ ସବୁ ପ୍ରକାର ଗୀତ ଗାଇପାରିବି, କିନ୍ତୁ ମୁଁ ସେମିତି ପ୍ଲାଟଫର୍ମକୁ ଯିବାକୁ
ଆପଣଙ୍କ ହିସାବରେ ଜୀବନ କଣ?
ଦେଖନ୍ତୁ, ମୋ ହିସାବରେ ଆମ ଜୀବନଟା ସମସ୍ତଙ୍କର ସଂଘର୍ଷପୂର୍ଣ୍ଣ ହବା ଦରକାର ଏବଂ
ଆପଣଙ୍କୁ କଣ ଲାଗେ ଯେ ସମାଜ ଆମମାନଙ୍କ ଭିତରରେ ସତରେ କିଛି କମି ଥାଏ ନା ସମାଜ ଆମକୁ କମି ଦେଖାଏ?
ଦେଖେ ନା ବୋଲି କହିବିନି, ସମାଜ ଟିକେ
ସବୁଠାରୁ ଦୁଃଖର ଦିନ କେବେ ଥିଲା?
ଦୁଃଖ ଯୋଉ କଥାଟା କହିଲେ, ଯେବେ ଜାଣିଲି।
ଆପଣ ସେ ଯୋଉ ଦୁନିଆଟାକୁ ଫିଲ୍ କରିଛନ୍ତି, ଆଖି ଥାଇକିରି ଯୋଉମାନେ ଦୁନିଆକୁ ଦେଖୁଛନ୍ତି, ତ ଆପଣ ଯୋଉଟାକୁ ଫିଲ୍ କରିଛନ୍ତି ଆମକୁ କୁହନ୍ତୁ ଯେ ଆପଣଙ୍କୁ କଣ ଅଲଗା ଲାଗେ?
24 ମସିହା ରଥଯାତ୍ରାରେ ରଥ ଟାଣିବା ପାଇଁ
ମୋ ପାଖରେ ଯିଏ ବସିଛି, ମୋ ସହିତ ଯିଏ କଥା ହଉଛି, ତାର କୋଉ ଭାଇବ୍ ଅଛି, ଏସବୁ ଜିନିଷ ଆପଣ ଫିଲ୍ କରିପାରନ୍ତି?
ସେଟା ହୁଏ, କିନ୍ତୁ ସେଟା
ସମାଜରେ ଏମିତି କିଛି ଅଛି ଯୋଉଟା ଆପଣଙ୍କୁ ଲାଗେ କି ସେଟା ଚେଞ୍ଜ ହବା କଥା?
ସମାଜର କୋଉଠି ନା କୋଉଠି ଗୋଟେ
ଲାଇଫରେ ଆପଣଙ୍କ ପାଖରେ ଯଦି ସେଇ କମିଟା ନଥାନ୍ତା, ଆପଣ ଲାଇଫରେ ଅଲଗା କିଛି କରିପାରିଥାନ୍ତେ, ସେଇଟା ଆପଣଙ୍କୁ ଟିକେ ପଛକୁ ଟାଣି ଦଉଛି?
ହେଇଥାନ୍ତା କହିବାଟା ଭୁଲ ହବ, ହୁଏତ କମ୍ ବି ହେଇଥାନ୍ତା।
ରଞ୍ଜିତ ନାୟକ sir, welcome to Odisha Talks. Sir ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଯେତେବେଳେ ଆମେ ଆପଣଙ୍କ ଭଳି ଜଣେ ଭଜନ ସିଙ୍ଗରକୁ ଆମ ଗହଣରେ ପାଇଛୁ, ତ ଆମେ ଷ୍ଟାର୍ଟ କରିବା ଯେତେବେଳେ ଇଣ୍ଟରଭ୍ୟୁ ଆଗକୁ ନେବା ପୂର୍ବରୁ ହିଁ ଫାର୍ଷ୍ଟରୁ ଆପଣଙ୍କ କଣ୍ଠରୁ ଆମେ ଗୋଟେ ସୁନ୍ଦର ଭଜନ ଶୁଣିବାକୁ ଚାହୁଁଛୁ।
ପ୍ରଥମେ ଓଡ଼ିଶା ଟକ୍ର ଚ୍ୟାନେଲକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏଭଳି ଗୋଟେ ପ୍ଲାଟଫର୍ମରେ ମୋତେ ନିମନ୍ତ୍ରଣ କରିଛନ୍ତି ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସର୍ବୋପରି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ଏଠି ପହଞ୍ଚିଛି। ତ ପ୍ରଥମେ ଜଗନ୍ନାଥଙ୍କ ପାଇଁ ଗୋଟେ ସୁନ୍ଦର ଭଜନ, ଯେଉଁଟା ଭଜନ ସମ୍ରାଟ ଅନୁଜ ଜଲଟାଙ୍କର ଥିଲା ଓଡ଼ିଆରେ। ଆ ଆ ଆ ଆ ଆ ଏ ମନର ରଙ୍ଗ ନେଇ ଭକତିର ତୁଳି ଦେଇ ହୃଦୟରେ ଲେଖିଅଛି ଗୋଟିଏ ନା, କାଳିଆ କାଳିଆ କାଳିଆ। ଆଉ କିଛି ଜାଣେ ନାହିଁ, ଜାଣିବାକୁ ଚାହେଁ ନାହିଁ, ଆଉ କିଛି ଜାଣେ ନାହିଁ, ଜାଣିବାକୁ ଚାହେଁ ନାହିଁ। ରାହା ମୋର ସାହା ମୋର ତୁହି ଚଉବାହା, କାଳିଆ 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 କାଳିଆ।
ଧନ୍ୟବାଦ ସାର୍। ମାନେ ଆମର ଏଇ ଯୋଉ ମାହୋଲଟାକୁ ଟିକେ ଆପଣ ବହୁତ ପଜିଟିଭିଟି କରିଦେଇଛନ୍ତି। ମୁଁ ଆପଣଙ୍କ ବିଷୟରେ ଯେତିକି ଶୁଣିଛି ସାର୍, ଆପଣ ବହୁତ ଜଣେ ପଜିଟିଭ ମାଇଣ୍ଡେଡ ଲୋକ, ଆପଣ ସବୁବେଳେ ପଜିଟିଭିଟିରେ ବିଲିଭ୍ କରନ୍ତି। ତ ଆମକୁ ଟିକେ ଆପଣଙ୍କ ବିଷୟରେ କୁହନ୍ତୁ, କାରଣ ଆମେ ଯେତିକି ଜାଣିଛୁ ଆପଣ ପ୍ରାଇମେରୀ ସ୍କୁଲରେ ପାଠ ବି ପଢ଼ାଉଛନ୍ତି ପିଲାମାନଙ୍କୁ, ତା ସହିତ ସହିତ ଆପଣ ଭଜନ ବି ଗାଆନ୍ତି। ତ ଏଇ ଦିଟା ଜିନିଷ ଆପଣଙ୍କ ଲାଇଫର କଣ ଇମ୍ପାକ୍ଟ ପକଉଛି?
ଦେଖନ୍ତୁ, ସବୁବେଳେ ଯେଉଁଠି କର୍ମଟା ଆମର ଠିକ୍ ରହିଲା ନା, ସେଠି ଫଳ ସବୁବେଳେ ମିଠା ରହିବ। ଆଉ ଜୀବନରେ ସବୁବେଳେ କିଛି ନା କିଛି ଆମକୁ କରିବା ପାଇଁ ପଡ଼ିବ, ଏ କଥା ପିଲାଦିନୁ ମୁଁ ଶିଖିଛି। ତ ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ସେଠି ଟିକେ ଆର୍ଥିକ ଅନାଟନ ଭିତରେ ମଣିଷ ମୁଁ ରହୁଥିଲି। ତା ପରେ ପରେ ଯେତେବେଳେ କେନ୍ଦ୍ରାପଡ଼ା କଲେଜରେ ପାଠ ପଢ଼ିଲି, ସେତେବେଳେ ଚିନ୍ତା କଲି ଯେ ସଙ୍ଗୀତ ଶିଖିବି ଏବଂ ପାଠ ପଢ଼ିବି। ତେବେ ଯାହା ହଉ, ତେଣୁ ସେତେବେଳେ ଠାରୁ ମୋର ବେଳାବେଳି ମଧ୍ୟ ଚାକିରି ହେଇଥିଲା। ତ ତାପରେ ସଙ୍ଗୀତକୁ ଆଉ ଛାଡ଼ି ନଥିଲି।
ଚାକିରି ସହିତ ସଙ୍ଗୀତକୁ ରଖିଥିଲି। ସେଥିପାଇଁ ସଙ୍ଗୀତରେ ଅନ୍ୟ ବେଳରେ କାମ କରୁଛି ଏବଂ ସରକାରୀ ସମୟରେ ବିଦ୍ୟାଳୟରେ ଯେମିତି କାମ କରିବା କଥା ତାକୁ ମଧ୍ୟ କରୁଛି, ଚାଲିଛି ଆଉ।
ତ ଆପଣଙ୍କୁ ସଙ୍ଗୀତଟା କ'ଣ ମାନେ ଏମିତି ଛୋଟବେଳୁ ପସନ୍ଦ ଥିଲା?
ଛୋଟବେଳୁ ସଙ୍ଗୀତ ଶୁଣେ, ଏମିତି କୋରସ୍ ଗାଏ, କିନ୍ତୁ ବିଧିବଦ୍ଧ ଶିକ୍ଷା ନଥିଲା। ଯେମିତି ଆମର ମୁଁ ଓଡ଼ିଶୀରେ ଭାସ୍କର କରିଛି, ତ ପରେ ସେଟା ବିଧିବଦ୍ଧ ଭାବରେ ଶିଖିଲି ଏବଂ ବିଭିନ୍ନ ମଞ୍ଚରେ ଗାଇବାର ସୁଯୋଗ କ୍ରମେ
ଆପଣଙ୍କର ସେ ଟିକେ ଯୋଉ ୱିକନେସଟା ଥିଲା ସଙ୍ଗୀତ ପାଇଁ।
ଆଜ୍ଞା, ସଙ୍ଗୀତ ପାଇଁ ଥିଲା।
ତ ତ ସମୟ ଯେତେବେଳେ ମିଳିଲା ଆପଣ ଶିଖିଲେ ତାପରେ। କିନ୍ତୁ ସେଇ ସଙ୍ଗୀତରେ ବହୁତ ଲୋକ ଅଛନ୍ତି ଯୋଉମାନେ ସେଇଟାକୁ ହିଁ ନିଜର ପେସା ଭଳି ବି ନିଅନ୍ତି। ତ ଆପଣ ସେଇଟାକୁ ପେସା ନ କରିକିରି କଣ ପାଇଁ ଅଲଗା ପେସାକୁ ଗଲେ?
ନାଇଁ, ପେସା କଲେ କିଛି ଅସୁବିଧା ନାହିଁ। ସଙ୍ଗୀତରେ ପେସା କରି ବଞ୍ଚି ହେବ, ଆନନ୍ଦ ମଧ୍ୟ ମିଳିବ। ଯେହେତୁ ପାଠପଢ଼ା ସମୟରେ ଛୋଟବେଳୁ ସରକାରୀ ଚାକିରିଟି ମିଳିଛି ଈଶ୍ୱରଙ୍କ କୃପାରୁ, ତ ନିଶା କରିକିରି ବଞ୍ଚୁଛି, ଗୋଟେ ଆନନ୍ଦ ଅଛି, ଆଗ୍ରହ ଅଛି, ସେଥିପାଇଁ ପେସା କରିନି। ତଥାପି ଅନେକ ମଞ୍ଚରେ ଅନେକ ଦର୍ଶକମାନଙ୍କର ମନକୁ ଜିତୁଛି, ସେଇ ବହୁତ ଖୁସି ଲାଗୁଛି। ଯେତିକି କରିପାରୁଛି କରୁଛି ଆଉ।
ତ ଆପଣଙ୍କୁ ଲାଗୁଛି ଯେ ଭଜନ ଯୋଉମାନେ ଗାଆନ୍ତି ସେମାନଙ୍କୁ ତାଙ୍କର ପୁରା 100% ମାନେ ସିଙ୍ଗର ହିସାବରେ ତାଙ୍କ ଲାଇଫକୁ ଚଳେଇବା, ଜୀବନ ଜୀବିକା ନବା, ସେଇଟା ପସିବଲ ନୁହଁ?
ପସିବୁଲ ହବ। ବର୍ତ୍ତମାନ ସମୟରେ ସଙ୍ଗୀତର ଢାଞ୍ଚା ଟିକେ ବଦଳୁଛି। ତଥାପି ଆମେ ଯେଉଁ ଭଜନ ଆମର ସଙ୍ଗୀତ ଗୁରୁମାନେ ଗାଇ ଯାଇଛନ୍ତି, ଯେଉଁ ଭାବକୁ ଭଜନ ଭିତରେ ଦେଇଛନ୍ତି, ଜଗନ୍ନାଥଙ୍କ ମହିମାକୁ ଫୁଟେଇଛନ୍ତି, ଆମେ ଯଦି ସେ ପ୍ରକାର ପ୍ରୟାସ କରିବା ମଞ୍ଚରେ, ତ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଆଦୃତ କରିବେ, ଭଜନକୁ ମଧ୍ୟ ଶୁଣିବେ। ଏମିତି ଅନେକ ମଞ୍ଚ ହେଇଛି ଯେଉଁଠି ନାଚ କାଚ ହେଇଛି, ଅନେକ ମାନେ ଗାଇଛନ୍ତି। ତ ସେଇଠି ମୁଁ ଭାବର ଭଜନ ଗାଇଲେ ମଧ୍ୟ କେହି ଜଣ ତାକୁ ଅତି ସ୍ୱାଦରେ ଗ୍ରହଣ କରିଛନ୍ତି। ଭଜନରେ ଅଛି, ଆମ ଗାଇବା ଉପରେ ନିର୍ଭର କରୁଛି।
ଆଜ୍ଞା। ତ ମାନେ ଏଇ ସବୁ ଜିନିଷରେ ଆପଣ ମାନେ ଯେହେତୁ ଜଣେ ସିଙ୍ଗର, ମାନେ ତ ସେ ସବୁ ଟାଇପର ଗୀତ ଗାଇପାରିବେ। ତ ଆପଣ ଭଜନକୁ ହିଁ କାହିଁକି ଚୁଜ୍ କରିକି ରଖିଲେ ଆଉ ସେଇଥିରେ ହିଁ ଆପଣ ଏବେ ତକ୍ ବି ଲାଗିକିରି ଅଛନ୍ତି?
ନାଇଁ, ମୁଁ ସବୁ ପ୍ରକାର ଗୀତ ଗାଇପାରିବି, କିନ୍ତୁ ମୁଁ ସେମିତି ପ୍ଲାଟଫର୍ମକୁ ଯିବାକୁ ସମୟ ପାଇନି, ଏମିତି ସେଥିପାଇଁ ଯାଉନି। ହୁଏତ ମୁଁ ଅନେକ କେବେ କେବେ ଗାଇଛି, ଆମର କିଶୋର କୁମାରଙ୍କର ଗୀତ ହଉ ବା କୌଣସି ଆଲବମ୍ ମଧ୍ୟ ହଉ, କେବେ କେବେ ଏମିତି ଗାଇଛି, କିନ୍ତୁ ସେମିତି ଗାଏ ନାହିଁ, ସେ ଷ୍ଟେଜକୁ ଆଉ ଯାଏ ନାହିଁ, ସମୟ ହୁଏନି ଏମିତି ଆଉ।
ଆପଣଙ୍କ ହିସାବରେ ଜୀବନ କଣ?
ଦେଖନ୍ତୁ, ମୋ ହିସାବରେ ଆମ ଜୀବନଟା ଗୋଟେ ସମସ୍ତଙ୍କର ସଂଘର୍ଷପୂର୍ଣ୍ଣ ହବା ଦରକାର ଏବଂ ସମାଜରେ ସେ ସଂଘର୍ଷଟା କିଛି ନୂଆ ବାର୍ତ୍ତା ସୃଷ୍ଟି କରୁଥିବା ଦରକାର ଏବଂ ସବୁବେଳେ ଆମେ କିଛି ଅନ୍ୟ ପାଇଁ କାମ କରୁଥିବା ଦରକାର। ଆମେ କଥାରେ ଯେମିତି ଅଛି, ପରୋପକାରାୟ ସ୍ୱର୍ଗାୟ, ଆମେ ସେଇ ମନୋବୃତ୍ତି ନେଇକରି ସବୁବେଳେ କାମ କରୁଥିବା, ଯେକୌଣସି କ୍ଷେତ୍ରରେ କରୁଥିବା, କିଛି ଅଧିକା କରୁଥିବା, ଲୋକେ କହୁଥିବେ ନାଇଁ ଭଲ କରୁଛନ୍ତି।
ଆଜ୍ଞା, ମୁଁ ଯୋଉ ଗୁଡାକ ଆଜି ଆମେ କଥା ହବା, ସେ ମୁଁ ଏମିତି ଚାହେଁ କି ଲୋକମାନେ ଆପଣଙ୍କ ପ୍ରସ୍ପେକ୍ଟିଭରୁ ଦୁନିଆକୁ ଥରେ ଦେଖନ୍ତୁ। ଆଉ ଗୋଟେ ଜିନିଷ ହେଲା କି ମାନେ ବହୁତ ଜାଗାରେ ଆମେ ଦେଖିଛେ ଯେ ଲୋକମାନଙ୍କର ଛୋଟ ପ୍ରୋବ୍ଲେମଟି ଆଜିର ଡେଟ୍ରେ ହେଲେ ବି ଲୋକମାନେ ମାନେ ପିଲାମାନେ, ୟଙ୍ଗ ଜେନେରେସନ ହଉ କି, ସେମାନେ ସବୁବେଳେ ଏମିତି ଭାଙ୍ଗି ପଡ଼ନ୍ତି, କିଛି ଭୁଲ ଡିସିସନ ନେଇଯାଆନ୍ତି। କିନ୍ତୁ ଆପଣ ଯେମିତି କହିଲେ ଜୀବନଟା ସଂଘର୍ଷପୂର୍ଣ୍ଣ ହେବା ଦରକାର, ଆପଣ ଟିକେ ତ ସେଇ ସଂଘର୍ଷପୂର୍ଣ୍ଣ ହବା ଦ୍ୱାରା ଲୋକମାନେ ତାକୁ ନେଇ ପାରୁନାହାନ୍ତି, ତ ସେମାନଙ୍କୁ କଣ କହିବେ ଆପଣ?
ଦେଖନ୍ତୁ, ଆମେ କିଛି କହିବାର ଆବଶ୍ୟକତା ପଡ଼ୁନି। କେବଳ ମଣିଷ ଟିକେ ନିରୋଳା ସମୟରେ କେବଳ ଚିନ୍ତା କରିବ ଯେ ଏ ଲୋକର ଏ ପ୍ରକାର ପରିସ୍ଥିତି ଥାଇ ମଧ୍ୟ ସେ ଯଦି ଏତେ କିଛି କରିପାରେ, ତେବେ ମୋତେ କ'ଣ କରିବାକୁ ହବ, ମୋତେ ପଛକୁ ହଟିବାର ଅଛି କିମ୍ବା ଆଗକୁ ଯିବାର ଅଛି, ଏ କଥା ତାକୁ ଭାବିବାକୁ ପଡ଼ିବ। ଏବଂ ସେଇଟା ସମସ୍ତେ ଚାହିଁଲେ ହେଇପାରିବ, କିନ୍ତୁ ମଣିଷ ଭାବିବା ପାଇଁ ନିଜକୁ ସମୟ ଦିଏ ନା, ହଠାତ୍ କିଛି ଗୋଟେ କରିଦିଏ, ସେଇଠି ସମସ୍ୟାଟା ବଢ଼ିଯାଏ।
ଆପଣଙ୍କୁ କଣ ଲାଗେ ଯେ ସମାଜ ଆମମାନଙ୍କ ଭିତରରେ ସତରେ କିଛି କମି ଥାଏ ନା ସମାଜ ଆମକୁ କମି ଦେଖାଏ?
ନାଇଁ, ଦେଖନ୍ତୁ, ମୁଁ ମେନ୍ ଷ୍ଟ୍ରିମ୍ରେ କାମ କରୁଛି। ମୁଁ ସାଧାରଣ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ଉଛି ଏବଂ ମୋ ଗୁରୁଙ୍କ ପାଖରେ ମୁଁ ପର୍ସନାଲି ଯେତିକି ଗୀତ ଶିଖୁଥିଲି, ସେ ମୋତେ, ମୁଁ ତାଙ୍କୁ କୌଣସି ଦେୟ ଦେଉନଥିଲି। ଏବଂ ସେଇଟାକୁ ମୋ ମନ ଭିତରେ ଥିଲା ଯେ ଗୁରୁ ମୋତେ ଏକା ଶିଖେଇଛନ୍ତି, ମୋତେ ମଧ୍ୟ 50 ଜଣଙ୍କୁ ଶିଖେଇବାର ଅଛି। ସେଇ ହିସାବରେ ମୁଁ ମଧ୍ୟ ପିଲାମାନଙ୍କୁ କିଛି ଶିଖଉଛି ସଙ୍ଗୀତ।
ଶିଖଉଛନ୍ତି।
ତ ସେଇଟା ଆମକୁ କରିବା ପାଇଁ ପଡ଼ିବ। କିଛି ନା କିଛି କଲେ ଆମେ ସେମିତି ମାନ ଅର୍ଜନ କରିବା ବା କିଛି ପାଇବା।
ନାଇଁ, ମୋର କ୍ୱେଶ୍ଚିନ୍ ଥିଲା ଯେ ମାନେ ମୁଁ ଟିକେ ଡିପ୍ ଯାଉଛି ଫିଲୋସଫିକାଲ ଆଡକୁ। ମାନେ ଆପଣ ତ ମୋର କ୍ୱେଶ୍ଚିନ୍ ଥିଲା କି ମାନେ ଆମେ ଜୀବନରେ, ମାନେ ମଣିଷ ଯୋଉ ଯେମିତି ମୁଁ ଟିକେ ଆଗରୁ କହିଲି, ସଂଘର୍ଷପୂର୍ଣ୍ଣ ହେଇଯାଏ ଲାଇଫ।
କୁହନ୍ତୁ ଆଉ ଥରେ।
ସମସ୍ତଙ୍କ ପାଇଁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ସଂଘର୍ଷ ଥାଏ।
ଆଜ୍ଞା ଆଜ୍ଞା
ତ ସେଇ ସଂଘର୍ଷ ଭିତରେ ମାନେ ମଣିଷ ଯେତିକି ନିଜର ସଂଘର୍ଷକୁ ଫିଲ୍ କରେନି, ସେତିକି ସମାଜ କଥା ଭାବିକିରି କଷ୍ଟ ପାଏ। ସେଇଆ ହିଁ ତାକୁ ଗୋଟେ ଟାଇମରେ ଯାଇକିରି ମାନେ ସମାଜ ମତେ ଏଇଟା ଭାବିବ, ସମାଜରେ ଲୋକମାନେ ମତେ ଏମିତି କହିବେ କି ମାନେ ସମାଜ ସବୁବେଳେ ଆଙ୍ଗୁଠି ଉଠେଇବ।
ନିଶ୍ଚିତ।
ତ
ସମାଜ ଦେଖନ୍ତୁ, ସମାଜରେ ସବୁବେଳେ ସମାଜ ଭିତରଟାକୁ ଟିକେ ଦେଖିବାକୁ ଡେରି କରେ। ଦେଖେ ନା ବୋଲି କହିବିନି। ସମାଜ ଟିକେ ଭିତରକୁ ଦେଖିବା ପାଇଁ ଟିକେ ଡେରି କରେ, ଯାହା ମୋ ଜୀବନରେ ମୁଁ ଅନୁଭବ କରିଛି। ମନେ କରନ୍ତୁ ଜଣେ ପାଠ ପଢ଼େଇ ପାରିବ ବିଦ୍ୟାଳୟରେ, ଏଇ କଥାଟା ପ୍ରଥମେ ପ୍ରଥମେ ହଜମ ହଉନଥିଲା। ସମାଜ ଦ୍ୱାରା ଏ କଥାଟି ଆଦୃତ ହଉନଥିଲା। ବା ମୁଁ ଜଣେ ଭଲ କଳାକାର, ମଞ୍ଚରେ ଭଲ କହିପାରିବି, ଭଲ ଗାଇପାରିବି, ଲୋକମାନେ ମୋ କଥା ଶୁଣିବେ, ଏ କଥା ସମାଜ ଗ୍ରହଣ ସହଜରେ କରିପାରେନି। ହୁଏତ କୋଉଠି କୋଉଠି କେମିତି ଲାଖୁନା ହେଇଯାଇପାରେ। କିନ୍ତୁ ଆମକୁ ବାରମ୍ବାର ଚେଷ୍ଟା କରିବା ପାଇଁ ପଡ଼ିବ। ଆମ ଭିତରେ ଯେଉଁ ପ୍ରତିଭା ଅଛି ବିଭିନ୍ନ କ୍ଷେତ୍ର ପାଇଁ, ଆମେ ସେଟାକୁ ପରିବେଷଣ କରିକିରି ଆମେ ସମାଜକୁ ଦେଖାଇବା ପାଇଁ ପଡ଼ିବ। ସମୟ ଆସିବ, ସମାଜ ଆମକୁ ନିଶ୍ଚୟ ଗ୍ରହଣ କରିବ। ଆମେ ଖାଲି ଯେ ଗୋଟେ ଅନ୍ୟ ଅର୍ଥରେ କହିବାକୁ ଗଲେ ଭୀମ ଭୋଇଙ୍କର ନାଁ ନେଇକିରି ବଞ୍ଚିଯିବା ବା ରବୀନ୍ଦ୍ର ଜୈନଙ୍କର ନାଁ ନେଇକିରି ଆମେ ଭଲ ସଙ୍ଗୀତ ବୋଲି କହିଦେବା, ସେମିତି ହବ ନାହିଁ। ଆମର ପୋଟେନ୍ସିଆଲିଟିକି ବଢ଼ାଇବା ପାଇଁ ପଡ଼ିବ, ସମାଜର ବିଚାରଧାରାକୁ ଆମକୁ ବଦଳାଇବା ପାଇଁ ପଡ଼ିବ।
ଆପଣ ମାନେ ଏବେର ଯେତିକି ବି ଅଛି, ବହୁତ ସାରା ପଡ଼କାଷ୍ଟ ଅଛି, ବହୁତ ଜାଗାରେ ଇଣ୍ଟରଭ୍ୟୁ ହେଉଛି, ତ ଆପଣ ମାନେ ଆମ ପ୍ଲାଟଫର୍ମକୁ ଆସିଲେ ତ ଆପଣଙ୍କୁ ଥିବ କି ସୋସାଇଟିକୁ କିଛି ଗୋଟେ ମାନେ ଆପଣଙ୍କ ବିଷୟରେ କହିବେ କି, ତ ଆପଣ କ'ଣ ଚାହାନ୍ତି ଯେ ଲୋକମାନେ କେଉଁ ପାର୍ଟଟା ଆପଣଙ୍କର ଜାଣିନାହାନ୍ତି ଆଉ ସେମାନଙ୍କୁ ଜାଣିବା ଦରକାର, ଯୋଉଥିପାଇଁ ଆପଣ ମାନେ ଆମକୁ ଓଡ଼ିଶା ଟକ୍ସକୁ ଚୁଜ୍ କଲେ, ଆମ ପ୍ଲାଟଫର୍ମକୁ ଚୁଜ୍ କଲେ, ଆଣ୍ଡ ଆପଣ କ'ଣ କହିବା ପାଇଁ, ଆପଣ କେଉଁ ପାର୍ଟଟା ଦୁନିଆକୁ ଦେଖେଇବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ଓଡ଼ିଶା ଟକ୍ରେ ଏଇ କଥା କହିବା ପାଇଁ ଚାହେଁ ଯେ ସଙ୍ଗୀତ ବିଶେଷ କରିକିରି କେମିତି ଆଗକୁ ଯିବ, ସମାଜ ଦ୍ୱାରା ଆଦୃତ ହେବ ଏବଂ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ଭଜନ ମାଧ୍ୟମରେ, ବିଶେଷ କରି ମୋ ମାଧ୍ୟମରେ କେମିତି ଲୋକଲୋଚନରେ ଅଧିକ ପରିବେଶିତ ହେବ, ଏଇଟା ଗୋଟେ ମୋ ଭିତରେ ଗୋଟେ ଲକ୍ଷ୍ୟ। ସେଥିପାଇଁ ମୁଁ ଏ ପଡ଼କାଷ୍ଟକୁ ଆସିଲି।
ତ ମାନେ ଆପଣଙ୍କର ମେନ୍ ଇଏ ହେଉଛି କି ଆପଣ ସଙ୍ଗୀତକୁ ଇଏ କରିବେ, ମାନେ ଆଗକୁ ବଢେଇବେ, ତ ମାନେ ସଙ୍ଗୀତକୁ ଲୋକମାନେ ଜାଣନ୍ତୁ।
ଆଜ୍ଞା, ସଙ୍ଗୀତକୁ ଜାଣନ୍ତୁ।
ମାନେ ଆପଣଙ୍କୁ ଲାଗୁଛି ଲୋକମାନେ ସଙ୍ଗୀତକୁ ଜାଣିନାହାନ୍ତି?
ନାଇଁ, ମୁଁ ସେ କଥା କହିଲିନି। ମୁଁ କହିଲି ମାନେ ମୁଁ କେମିତି ଜାଣିଛନ୍ତି ଲୋକମାନେ, କିନ୍ତୁ ଟିକେ ଅଧିକ ମାତ୍ରାରେ ଜାଣିବା ବା ମୁଁ ଯେ ଜଣେ ଭଲ
ସାର୍, ଆମେ ଚାହୁଁଛୁ ଯେ ଆପଣ ଖୋଲା ହେଇକି, ଖୋଲିକି ଆମକୁ ସବୁ କିଛି କୁହନ୍ତୁ ଯେ ମାନେ ଆମର ଓଡ଼ିଶା ଟକ୍ସର ମେନ୍ ମୋଟୋ ଥାଏ କି ଆମେମାନେ ଡିପଲି କଥା ହେବା ପାଇଁ, ଆଉ ପଡ଼କାଷ୍ଟର ମେନ୍ ମିନିଂ ଥାଏ କି ଜଣଙ୍କ ହ୍ୟୁମାନ୍ ସାଇଡ୍ ବାହାର କରିବା ପାଇଁ, ସେ ମଣିଷ ଭିତରୁ କ'ଣ, ତାଠାରୁ କ'ଣ ଲୋକମାନଙ୍କୁ ଶିଖିବାକୁ ମିଳିବ, ଆମେ ସେଇଟାକୁ ଜାଣିବାକୁ ଚାହୁଁଛି। ତ ମୁଁ ଚାହେଁ କି ଆପଣ ଆପଣଙ୍କର ମନର କଥା ଆମମାନଙ୍କୁ କୁହନ୍ତୁ କି ଆପଣ ମାନେ ମୁଁ ଯେତିକି ଶୁଣିଛି, ଆପଣ ବହୁତ ଜଣେ ଇନ୍ସପିରେସନାଲ ଲୋକ। ମାନେ ମୁଁ ଯେତିକି ଆପଣଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ମୋତେ ମିଳିଛି ଯେ ଆପଣ ଆପଣଙ୍କର ସବୁ ଷ୍ଟ୍ରଗଲ୍ ଭିତରେ ବି ଆପଣ ବହୁତ ପଜିଟିଭ ଥାଆନ୍ତି। ତ ମାନେ ଆମେ ଚାହୁଁ କି ଆପଣ ମାନେ ସେଇ ଜିନିଷଟା ଲୋକମାନଙ୍କୁ ବି ଶିଖାନ୍ତୁ ଯେ ଆପଣଙ୍କ ଲାଇଫର ଷ୍ଟୋରିଜକୁ ନେଇକି, ସବୁକୁ ନେଇକି। ତ ଫାର୍ଷ୍ଟ ମୋତେ କୁହନ୍ତୁ କି ଆପଣଙ୍କ ଜୀବନର ଆପଣଙ୍କୁ ଲାଗେ କି ସବୁଠାରୁ ଖୁସିର ଦିନ କେବେ ଥିଲା?
ମୋର ଖୁସିର ଦିନ ନିଶ୍ଚିତ ଭାବରେ ଯେବେ ଜବ୍ ପାଇଲି, ସେଇଟା ମୋର ଖୁସିର ଦିନ ଥିଲା ଏବଂ ସବୁଦିନ ମୁଁ ଖୁସିରେ ଅଛି। କାହିଁକି ନା ଆଜିକାଲି ସମୟରେ ମୁଁ ଜଏଣ୍ଟ ଫ୍ୟାମିଲିରେ ରହୁଛି, ଯୌଥ ପରିବାରରେ ରହୁଛି। ସେଇଟା ଆଜିକାଲି ବହୁତ କମ୍ ଦେଖାଯାଉଛି। ସେଇଟା ମୋତେ ସବୁଦିନ ପାଇଁ ଖୁସି ଦଉଛି।
ତ ସେଇଟା ଲୋକମାନଙ୍କୁ, ବହୁତ ଲୋକଙ୍କୁ ଲାଗେ କି ଯୌଥ ଫ୍ୟାମିଲିରେ ଆମର ମାନେ ଟିକେ ଇମ୍ପ୍ରୁଭମେଣ୍ଟ ହବନି, ଆମେ ମାନେ ରହିଯିବା। ଯେମିତି ଆଜିର ସୋସାଇଟିରେ ଯେମିତି ଲୋକମାନେ ଗୋଟେ ଫୋନରେ ପଶିଗଲେଣି। ତ ସେଇଟା ମାନେ ଆଗରୁ ଥିଲା ଯୌଥ ପରିବାର ଆଉ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି ଥିଲା, କିନ୍ତୁ ଏବେ ଏମିତି ଆସିଗଲାଣି ଫୋନର ଫ୍ୟାମିଲି, ସୋସିଆଲ ମିଡ଼ିଆ ଫ୍ୟାମିଲି, ଏସବୁ ହେଇଗଲାଣି। ତ ସେମାନଙ୍କୁ କୁହନ୍ତୁ ଯେ ଯୌଥ ପରିବାରରେ ରହିବାର ବେନିଫିଟ୍ସ କ'ଣ ଥାଏ?
ଦେଖନ୍ତୁ, ଯୌଥ ପରିବାରରେ ଅଧିକ ମ୍ୟାନ୍ ପାୱାର ଥାଏ, କିନ୍ତୁ ସେଠି ଗୋଟେ କୋଅପରେସନର ଆବଶ୍ୟକତା ଥାଏ। ଆଜି ଇଏ ଅନ୍ୟ କାମରେ ଯାଇଛି ବା ସେ କାମ ସେ କରିଦେବ ବା ଆମେ ମିଳିମିଶି କରୁଛେ, କିଏ ପାଞ୍ଚଟା କାମ କଲା, ତିନିଟା କାମ କଲା, ସେ ଗଣତି ନାହିଁ। ଗୋଟେ ଆମ ଭିତରେ ସହଯୋଗ ମିଳିଯିବ। କିନ୍ତୁ ସିଙ୍ଗିଲ ରହିଲା ବେଳକୁ ବହୁ ପ୍ରକାର ସମସ୍ୟା ଅଛି। ଯଦି ଆମେ ବଜାର ଯାଇଛେ, ଫେରିନେ, ତେବେ ଠାକୁରଙ୍କ ସନ୍ଧ୍ୟା ଦେବା ସମୟଟି ଗଡ଼ିଗଲାଣି। ହଁ, ଏଇ ପ୍ରକାର ସମସ୍ୟା ଅଛି।
ତ ଆପଣଙ୍କର ଏବେ କୁହନ୍ତି, ସବୁଠାରୁ ଦୁଃଖର ଦିନ କେବେ ଥିଲା?
ଦେଖନ୍ତୁ, ଦୁଃଖ ମୋ ଜୀବନରେ ନାହିଁ। ଦୁଃଖ କାହିଁକି ଆସିବ? ଦୁଃଖ ଯୋଉ କଥାଟା କହିଲେ, ଯେବେ ଜାଣିଲି ଯେ ମୁଁ ଛୋଟବେଳେ ମୋର ଆଖିଟା ନଷ୍ଟ ହେଲା ପରେ ମୋତେ ସେତେବେଳେ ପର୍ଯ୍ୟନ୍ତ ମୁଁ ଅନୁଭବ କରୁନଥିଲି ଯେ ଦୁନିଆରେ ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁନି। ମୋତେ ହୁଏତ 3 ବର୍ଷ ଖଣ୍ଡେ ହେଇଥିବ, ମୁଁ ଦୁନିଆକୁ ବୁଝିନଥିବି। ଯେତେବେଳେ ଜାଣିଲି ସମସ୍ତେ ଦେଖୁଛନ୍ତି, ମୁଁ ଦେଖୁନି, ତ ସେଇ ସମୟଟା ସାମାନ୍ୟ ଟିକେ ଦୁଃଖ ଥିଲା। କିନ୍ତୁ ତାହା ଏବେ ସେମିତି ଲାଗିନି।
ବେଶୀ ଦିନ ରହିନି। ତ ମାନେ ଯୋଉ 3 ବର୍ଷରେ ଆପଣ କହିଲେ ଆଖି ନଷ୍ଟ ହେଲା, କେମିତି ହେଲା?
ମୁଁ ଶୁଣିଛି ଯାହା, ମୋର ତ ଏତେ କଥା ମନେ ନାହିଁ। ତଥାପି ଡିସେଣ୍ଟ୍ରି ହେଇଥିଲା। ସେତେବେଳେ ତ ଏତେ ମେଡିକାଲ ଡେଭଲପମେଣ୍ଟ ନଥିଲା। ତ କୋଉଠି କେମିତି ଏ ଚେରମୂଳିକା ଔଷଧ ଖାଅ, ଅମକ ଖାଅ, କଣ ହେଇଥିବ ଫଳରେ ବୋଧେ ସାଇଡ ଇଫେକ୍ଟରେ ଡ୍ୟାମେଜ ହେଇଯାଇଛି।
ତାର ସାଇଡ ଇଫେକ୍ଟସରେ ଆଚ୍ଛା। ତ ଆପଣ ଯୋଉ 3 ବର୍ଷ ଭିତରର ମେମୋରି, ସେମିତିରେ ବି ଛୁଆମାନଙ୍କର ବହୁତ ମାନେ ଅଳ୍ପ ଥାଏ, ଏମିତି ବେଶୀ ନଥାଏ ବି। ତ ଦୁନିଆକୁ ଯେତେବେଳେ ମାନେ ଆପଣ 3 ବର୍ଷ ପରେ ଯେତେବେଳେ ବୁଝିଥିବେ, ଆପଣଙ୍କର ହେତୁ ପାଇଥିବ, ତ ସେତେବେଳକୁ ଆପଣ ଦୁନିଆକୁ ଦେଖିପାରୁନଥିଲେ। କିନ୍ତୁ କୁହନ୍ତି ଯେ ଦୁନିଆକୁ ଆକ୍ଚୁଆଲି ଆଖିରେ ଦେଖନ୍ତିନି, ଦୁନିଆକୁ ଫିଲ୍ କରିବାକୁ ପଡ଼େ।
ଆଜ୍ଞା ଆଜ୍ଞା
ତ ଆପଣ ସେ ଯୋଉ ଦୁନିଆଟାକୁ ଫିଲ୍ କରିଛନ୍ତି, ଆଉ ଯୋଉମାନଙ୍କ ପାଖରେ ମାନେ ଆଖି ଥାଇକିରି ଯୋଉମାନେ ଦୁନିଆକୁ ଦେଖୁଛନ୍ତି, ତ ଆପଣଙ୍କୁ ମାନେ ଯୋଉଟାକୁ ଫିଲ୍ କରିଛନ୍ତି, ଆମକୁ କୁହନ୍ତୁ ଯେ ଆପଣଙ୍କୁ କଣ ଅଲଗା ଲାଗେ?
ଅଲଗା ମୁଁ ମୋର ଗୋଟେ ଅନୁଭୂତି କହୁଛି ଯେ 24 ମସିହା ରଥଯାତ୍ରାରେ ରଥ ଟାଣିବା ପାଇଁ ମୁଁ ମୋ ସହଧର୍ମିଣୀଙ୍କ ସହିତ ଗଲି। ତ ଜଗନ୍ନାଥ ଦୁଇଟି ରଥ, ବଳଭଦ୍ରଙ୍କ ରଥ ଏବଂ ସୁଭଦ୍ରା ମାଙ୍କ ରଥ ଟାଣିଲା ପରେ ମୋର କ୍ଳାନ୍ତି ଆସିଯାଇଥିଲା। ଆଉ ଭାବିଲି ଆଉ ଜଗନ୍ନାଥଙ୍କ ରଥକୁ ଟାଣି ପାରିବା କି ନାହିଁ। ଗରମ ଲାଗୁଛି, କିନ୍ତୁ ଗୋଟେ ଭାବରେ ଅଛି, ଏମିତି ଭାବରେ ଅଛି, ଜଗନ୍ନାଥଙ୍କୁ କାହିଁକି ଗୋଟେ ଭିତରେ ରହିଯାଇଛି ଯେ ଗରମ ହଉଛି, କାନ୍ଧରେ ଗାମୁଛା ପଡ଼ିଛି, ମୋର ମନେ ପଡ଼ୁନି ମୁଣ୍ଡରେ ପକେଇବା ପାଇଁ କି ମୋର ସହଧର୍ମିଣୀଙ୍କର ମଧ୍ୟ ମନେ ପଡ଼ୁନି ଏ କଥା କହିବା ପାଇଁ, କିନ୍ତୁ ଶରୀର ଟିକେ କଷ୍ଟ ଅନୁଭବ କରୁଛି। ତେବେ ଯାହା ହଉ, କିଛି ସମୟ ବିଶ୍ରାମ ନେଲା ପରେ କେହି ଜଣେ ମୋତେ କହିଲେ, "ଆରେ, କାନ୍ଧରେ ଗାମୁଛାଟା ପଡ଼ିଛି, ଟିକେ ମୁଣ୍ଡରେ ପକେଇଲେ ଭଲ ଲାଗିବ, ଏଇତିକ କର ଟିକେ।" ତ ସେଇଟା ଯେତେବେଳେ କରିଦେଲି, ତାପରେ ପୁଣି ଜଗନ୍ନାଥଙ୍କ ରଥକୁ ଟାଣିବା ପାଇଁ ମନ ଭିତରେ ସାହସ ଆସିଲା ଏବଂ ରଥ ଟାଣିବାର ସୌଭାଗ୍ୟ ମଧ୍ୟ ହେଲା। ତେଣୁ ସେ ଯେଉଁ ଅନୁଭବଟା, ଭିତରର ଅନୁଭବଟା, ସେଟା ତ ଏଇ ଟାଇପ୍ର ଥାଏ। ମୁଁ ଗୋଟେ ପ୍ରଭୁଙ୍କ ଉଦ୍ଦେଶ୍ୟରେ କହିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ସଂସାରର ମଧ୍ୟ ସେଇ ପ୍ରକାର ଭାବ। ମୋ ପିଲାମାନେ, ମୁଁ ଯେତେବେଳେ ସ୍କୁଲରେ ପଢ଼ଉଥାଏ, ମୋର କୋଉଠି ପିଲାମାନେ ଯଦି ଚଗଲା ହେଉଛନ୍ତି ବା ସେପଟେ ପଛରେ କିଏ ଟିକେ ଖେଳି ଦଉଛି, ମୁଁ ନ ଦେଖିଲେ ମଧ୍ୟ ମୋର ବେଳେବେଳେ ସେଇଟା ଅନୁଭବ ହେଇଯାଏ। ଏଇଟା ପ୍ରଭୁଙ୍କର କୃପା ହେଇଥିବ, କିନ୍ତୁ ହେଇଯାଏ।
କୁହନ୍ତି ଯେ ଯେତେବେଳେ ଆମେ କୋଉ ବି ମାନେ ଆମର କୋଉ ବି ସେନ୍ସରି ଅର୍ଗାନରେ ପ୍ରୋବ୍ଲେମ୍ ହୁଏ, ତ ବାକି ସବୁ ବହୁତ ବେଶୀ ଆକ୍ଟିଭେଟ୍ ହେଇଯାଏ। ତ ସେଥିରେ ମାନେ ଯେମିତି ତା ଭିତରେ ଯେମିତି ଆପଣ କହିଲେ ଯେ ଆପଣ ବହୁତ ଜଲ୍ଦି ଫିଲ୍ କରିପାରନ୍ତି ଆପଣଙ୍କ ପିଲାମାନେ ଯୋଉଠି ଇଏ କରନ୍ତି, ସେମିତି ମାନେ ମଣିଷକୁ ବି ଆପଣ ଯେମିତି ମୁଁ କଥା ହଉଛି ଆପଣଙ୍କ ସହିତ, ଆପଣ ମୋ ଭଏସ୍ କେବଳ ଶୁଣୁଛନ୍ତି, ତ ଆପଣ ସେଇଥିରେ ମୋତେ ରିପ୍ଲାଏ କରୁଛନ୍ତି। ତ ଆପଣଙ୍କୁ ସେବେ ମଣିଷର ବି ସେଇଭଳିଆ ଫିଲିଂ, ସାମ୍ନା ବାଲା ମୋ ପାଖରେ ଯିଏ ବସିଛି, ମୋ ସହିତ ଯିଏ କଥା ହଉଛି, ତାର ମାନେ କୋଉ ଭାଇବ୍ ଅଛି, ଏସବୁ ଜିନିଷ ଆପଣ ଫିଲ୍ କରିପାରନ୍ତି?
ହଁ, ସେଟା ହୁଏ, ହେଇପାରେ, କିନ୍ତୁ ସେଟା ସବୁ ସମୟରେ ହେଇନପାରେ। କାହିଁକି ନା ସେଇଟା ଗୋଟେ ମଣିଷର ମନଟା ସବୁବେଳେ ଟିକେ ସ୍ଥିର ନଥାଏ। କିନ୍ତୁ ଆପଣ ଯୋଉଟା କହିଲେ ସେଟା ହେଇପାରେ। କିନ୍ତୁ ମନର ସ୍ଥିରତା ରହିଥିବା ଦରକାର। ଯଦି କୌଣସି ଗୋଟେ ଚାପଗ୍ରସ୍ତ ଅବସ୍ଥାରେ ଥିବି, ତାହେଲେ ଆପଣ ଯଦି କିଛି କଥା ମୋତେ କହିଲେ, ମୁଁ ଆପଣଙ୍କ ବିଷୟରେ କିଛି ଗବେଷଣା କରିବାଟା ବା ଅନୁମାନ କରିନେବାଟା ଭୁଲ ହେଇଯାଇପାରେ। କିନ୍ତୁ ହେଇପାରିବ।
ଆପଣ ଦିଟା ଏତେ ଡିଫିକଲ୍ଟ ଜିନିଷକୁ ଚୁଜ୍ କରିଛନ୍ତି। ଗୋଟେ ହଉଛି ପିଲାମାନଙ୍କୁ ପାଠ ପଢେଇବା, ମାନେ ଆପଣ ସେଇ ଛୁଆମାନଙ୍କର ଫ୍ୟୁଚରକୁ ବିଲ୍ଡ କରୁଛନ୍ତି।
ଆଜ୍ଞା ଆଜ୍ଞା
ତା ସହିତ ସହିତ ଆପଣ ଗୀତ ଗାଉଛନ୍ତି, ଯାହାକୁ ଆପଣଙ୍କୁ ଫିଲ୍ କରିବା। ମୁଁ ବହୁତ ଜଣ ସିଙ୍ଗରକୁ ଦେଖିଛି, କହିବାର ଶୁଣିଛି ଯେ ସେମାନେ କୁହନ୍ତି କି ଆମେ ଗୀତକୁ ଫିଲ୍ କରୁ, କି ଆପଣ ଭଜନ ଗାଆନ୍ତି, ଭଜନ ଆପଣଙ୍କୁ ଜଗନ୍ନାଥଙ୍କୁ ଫିଲ୍, ଆପଣ ଜଗନ୍ନାଥଙ୍କ ଭଜନ ଗାଆନ୍ତି, ଆପଣ ଜଗନ୍ନାଥଙ୍କୁ ଫିଲ୍ କରିବାକୁ ସେତିକି ପଡ଼େ। ଦିଟା ଯାକ ବହୁତ ଡିଫିକଲ୍ଟ ଜିନିଷ ହିଁ। ତ ତା ଭିତରେ ମାନେ ଆପଣଙ୍କୁ ସେଇ ଯୋଉ ଏତେ ଏନର୍ଜି, ଏତେ ସେଇ ଯୋଉ ଜିଲ୍ଟା କୋଉଠୁ ଆସେ?
ଦେଖନ୍ତୁ, ଜିଲ୍ ହେଉଛି ଯେତେବେଳେ ଆମେ ପ୍ରଥମତଃ ଚାକିରି କ୍ଷେତ୍ରକୁ ଯିବା, ଯେତେବେଳେ ପିଲାଙ୍କ ମାନଙ୍କର ମେଳରେ ରହିଯାଏ, ମୁଁ ପର୍ଟିକୁଲାର ରହିଲେ, ସାର୍ ଆଜି ଅମୁକ ପଢ଼ିବା, ପିଲାମାନଙ୍କ ଭିତରେ ଆଗ୍ରହ ଆସିଯାଏ। ପିଲାମାନେ ଯେତେବେଳେ ସହିଜ ରହିଯାଏ ପାଠ, ସେମାନେ ମଧ୍ୟ ଇଚ୍ଛା କରନ୍ତି, ସାର୍ ଆଜି ସାହିତ୍ୟ ବହିର ଅମୁକ ଗୀତଟି ପଢ଼ିବା। ଯଦି ଏଇ ପ୍ରକାର ମନୋଭାବ ଆସୁଛି, ଜଣେ ଶିକ୍ଷକ ସେଠି କେବେ ଚୁପ୍ ହେଇକି ବସିପାରିବନି। ସେ ପାଠ ସହିତ ପିଲାଙ୍କ ସହିତ ଯୋଡ଼ି ହେଇଯିବ। ସେମିତି ଯେତେବେଳେ ମଞ୍ଚକୁ ଆମେ ଯାଉଛେ, ଅନେକ ଦର୍ଶକ ଅଛନ୍ତି, ସାମ୍ନାରେ ବସିଛନ୍ତି ବା ବିଭିନ୍ନ ଗୀତ ଯେତେବେଳେ ଗୋଟେ ଅନୁରୋଧ ଆସିଯାଉଛି ବା ମୋର କୌଣସି ଗୀତକୁ ଶୁଣିବା ପାଇଁ କିଛି ଲୋକମାନେ ଫରମାଇଶ କରିଛନ୍ତି, ସେଇ ଜାଗାରେ ଆମର ଶାରୀରିକ ଭାବରେ ଆମେ ଅସୁସ୍ଥତା ଆମର ଥିଲେ ମଧ୍ୟ ଆମର ସେଠି ଜୋଶ ଆସେ ଏବଂ ଏନର୍ଜି ଲେବୁଲ ହାଇ ହେଇଯାଏ। ଆମେ ଭଲ ପରଫର୍ମାନ୍ସ କରିବା ପାଇଁ ଚେଷ୍ଟା କରୁ। ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର କଥା ହୁଏ।
ସମାଜରେ ଏମିତି କିଛି ଅଛି ଯୋଉଟା ଆପଣଙ୍କୁ ଲାଗେ କି ସେଟା ଚେଞ୍ଜ ହବା କଥା?
ଦେଖନ୍ତୁ, ସମାଜରେ ମୁଁ ବିଶେଷ କରି ଚେଞ୍ଜ ହବା କଥା ଗୋଟେ ମୋ ତରଫରୁ କହିବି ଯେ ମୁଁ ଯାହା କରିପାରେ, ମୁଁ ଯେମିତି ପଜିଟିଭିଟି ସହିତ ରହିପାରେ, ହୁଏତ ସମସ୍ତ ଦିବ୍ୟାଙ୍ଗ ବନ୍ଧୁମାନେ ସେପରି ହୋଇ ନପାରନ୍ତି। କିନ୍ତୁ ତାଙ୍କ ପ୍ରତି ସମାଜର କୋଉଠି ନା କୋଉଠି ଗୋଟେ ସ୍ୱତନ୍ତ୍ର ଆଦରର ଆବଶ୍ୟକତା ରହିଛି, ସ୍ୱତନ୍ତ୍ର ଶ୍ରଦ୍ଧାର ଆବଶ୍ୟକତା ରହିଛି ଏବଂ ସେଇଟା ଯେମିତି କୋଉଠି କିଛି କମି ନ ହଉ ଏବଂ ସେମାନେ ଆଗକୁ ଆଗକୁ ଯାଆନ୍ତୁ।
ଠିକ କଥା। ମାନେ ମୁଁ ଯୋଉଟା ଆପଣ କହିଲେ ବି ନା, ମୁଁ ସେଇଟା ଫିଲ୍ କରେ ବି କି ଲୋକମାନେ ଟିକେ ବେଶୀ ଏମ୍ପାଥେଟିକ୍ ହବା ମାନେ ଛାଡ଼ି ଦେଇଛନ୍ତି। ମାନେ ଲୋକମାନେ କହୁଛନ୍ତି କି ଆମେ ଲୋକମାନଙ୍କ ପାଇଁ ସେତିକି ସହାନୁଭୂତି ଦେଖାଉ, ଇଏ କରୁ, କିନ୍ତୁ ସମୟ ସହିତ ସେ ଲୋକମାନେ ଲୋକଙ୍କ ସହିତ ମିଶିବା ହିଁ କମ୍ କରିଦେଇଛନ୍ତି। ଲୋକଙ୍କ ସହିତ ସହାନୁଭୂତି ଦେଖେଇବା ତ ପରର କଥା, ସେତିକି ଲୋକମାନେ ଲୋକଙ୍କ ଦୁଃଖ ସୁଖ ଫିଲ୍ କରିପାରନ୍ତିନି। ସେଇଠି ଯୋଉଠି ଆପଣମାନେ ଭଗବାନ ଆପଣଙ୍କୁ ଯୋଉ ଜିନିଷଟାରେ କମି ଦେଇଛନ୍ତି, ବଟ୍ ତା ବଦଳରେ ଦେଖନ୍ତୁ, ସମସ୍ତଙ୍କ ପାଖରେ ସେଇ ଯୋଉ କଣ୍ଠ ନଥାଏ, ସମସ୍ତେ ସେ କଳାକୁ ଆଉ ଇଏ କରି ଆଦରି ପାରନ୍ତିନି। ଆପଣଙ୍କୁ ଭଗବାନ ଗୋଟେ ଏତେ ବଡ଼ ବ୍ଲେସିଂ ଦେଇଛନ୍ତି କି ଆପଣ ଭଲ ଗୀତ ଗାଇ ପାରୁଛନ୍ତି, ସେଇଟା ପୁଣି ଭଗବାନଙ୍କ ପାଇଁ। ଆପଣଙ୍କର ସେଇ ପାର୍ଟଟାକୁ ଦେଖିବା ଦରକାର ଲୋକମାନଙ୍କୁ, ସମାଜକୁ, ଯେ ତା ଛଡ଼ା ବି ମାନେ ମୁଁ ଏକ୍ଜାମ୍ପଲ୍ ଦଉଛି, ଆପଣ ତ ନିଜ ଭିତରେ ଏତେ ପଜିଟିଭ୍ ଅଛନ୍ତି, ସେମିତି ବହୁତ ଜଣ ଅଛନ୍ତି, ତାଙ୍କ ଭିତରେ ଅଲଗା କିଛି କଳା ଭଗବାନ ଦେଇକିରି ପଠେଇଥିବେ। ତ ତାକୁ ଆପ୍ରିସିଏଟ୍ କରିବା କଥା, ନା କି ସେମାନଙ୍କର ଯୋଉଟା ନାହିଁ। ସେଥିପାଇଁ ମୁଁ ଯେତେବେଳେ ଷ୍ଟାର୍ଟିଂରେ ଆପଣଙ୍କୁ ପଚାରୁଥିଲି ଯେ ଆପଣଙ୍କୁ କହିଲି କି କ'ଣ ଆପଣଙ୍କୁ ଲାଗେ କି ମାନେ ଲୋକମାନେ ବୁଝନ୍ତିନି ଆପଣଙ୍କ ପାର୍ଟକୁ, ମୁଁ ସେଇଥିପାଇଁ ପଚାରିଥିଲି ଷ୍ଟାର୍ଟିଂରେ କି ସେଇଟା ମତେ ବି ଫିଲ୍ ହୁଏ ବୋଲିକିରି।
ନାଇଁ, ବୁଝନ୍ତିନି ସାଧାରଣ ଲୋକମାନେ।
ଏବେ
ବିଶେଷ କରିକି ଯୋଉ କଥା କହିଲେ ସହରାଞ୍ଚଳରେ ଲୋକମାନେ ସମସ୍ତେ ବୁଝନ୍ତି। କିନ୍ତୁ ଗ୍ରାମାଞ୍ଚଳରେ, ସହରାଞ୍ଚଳ, ଗ୍ରାମାଞ୍ଚଳରେ ଟିକେ ଅଲଗା ପ୍ରକାର ବୁଝନ୍ତି। ଟିକେ ଗୋଟେ ଦୟା ବନ୍ତ ଭାବରେ, ଗୋଟେ କିଛି ଗୋଟେ ଭାବରେ ସେମିତି ବୁଝନ୍ତି। କିନ୍ତୁ ଯୋଉ ପ୍ରକାର ଏନକରେଜ କରିକିରି ଯୋଉ ସହଯୋଗଟା ବିନା ସିମ୍ପାଥିରେ ମିଳେ, ସେଇଟା ସହରରେ ଯେତିକି ମିଳେ, ଗାଁରେ ଟିକେ କମ୍ ମିଳେ। ଅବଶ୍ୟ କେହି ମଧ୍ୟ ଖରାପ ଭାବିବେନି।
ନାଇଁ ସାର୍, ଆପଣଙ୍କର ମାନେ ଆପଣଙ୍କ ଥ୍ରୁରେ ଆପଣ ଏଇଟା ଭାବନ୍ତୁନି କିଏ ଖରାପ ଭାବିବେ, ଭଲ ଭାବିବେ।
କିନ୍ତୁ
ଆପଣଙ୍କ ଥ୍ରୁରେ ଆମେ ଆପଣଙ୍କୁ ଏଇ ଜାଗାରେ ବସେଇବାର ରିଜନ୍ ହେଉଛି କି ଆପଣ ଆପଣଙ୍କର ଯୋଉ ଭାଇମାନେ ଅଛନ୍ତି ଆପଣଙ୍କ ଭଳି, ତ ସେମାନଙ୍କ ପାଇଁ ଆପଣ ଆୱାଜ ଉଠାନ୍ତୁ କି ଲୋକମାନଙ୍କୁ ସେ ଆୱାରନେସ୍ ମିଳୁ କି ଆପଣମାନଙ୍କୁ କେମିତି ଟ୍ରିଟ୍ କରିବେ।
ଗ୍ରାମାଞ୍ଚଳରେ ବିଭିନ୍ନ ପ୍ରକାର ଆୱାରନେସ୍ କ୍ୟାମ୍ପ ହବା ଦରକାର। ଆମେ ସହରାଞ୍ଚଳରେ ବିଭିନ୍ନ ମିଟିଂ ହେଉଛି, ବିଭିନ୍ନ ସେଲିବ୍ରେସନ ହେଉଛି, ୱାର୍ଲଡ ଡିଜେବୁଲ ଡେ ହେଉଛି, ଏସବୁ ଅକେଜନ ତ ହେଉଛି, ସମସ୍ତେ ବୁଝିଛନ୍ତି, ଆପଣ ମଧ୍ୟ ବୁଝିଛନ୍ତି। କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ କିଛି ଜାଣିନାହାନ୍ତି, ସେମାନେ ମାନେ ଡିଜେବୁଲ ମାନଙ୍କର ପୋଟେନ୍ସିଆଲିଟି ହଉ, ତାଙ୍କର କ୍ୱାଲିଟି ହଉ, ତାଙ୍କର ଇମ୍ପ୍ରୁଭମେଣ୍ଟ ବିଷୟରେ ସେମାନଙ୍କର ରୋଲ କ'ଣ ରହିବା ଦରକାର, ସେମିତି ଗୋଟେ କମ୍ ଟିକେ ରହିଛି। କିଛି ହେଲେ ସମୟକ୍ରମେ ସମାଜରେ ପରିବର୍ତ୍ତନ ଆସିବ।
ମାନେ ଆପଣ କହିବା କଥା କି ଆପଣଙ୍କୁ ବି ସେମିତି ନର୍ମାଲ ଯେମିତି ମାନେ ରେସ୍ପେକ୍ଟଫୁଲି, ଯେମିତି ମାନେ ଗୋଟେ ମ୍ୟୁଚୁଆଲ ରେସ୍ପେକ୍ଟରେ ମଣିଷ ବଞ୍ଚୁଛନ୍ତି, ସେମିତି ବଞ୍ଚନ୍ତୁ। ଆପଣଙ୍କ ପାଇଁ ସେ ଦୟା ଭାବ ନ ଦେଖାନ୍ତୁ। ଆକ୍ଚୁଆଲିରେ ଯେମିତି ଗୋଟେ ମଣିଷକୁ ମଣିଷ ସହିତ ଏମ୍ପାଥେଟିକ୍ ହେଇକି ବଞ୍ଚିବା କଥା, ସେମିତି ବଞ୍ଚନ୍ତୁ।
ଆଜ୍ଞା ଆଜ୍ଞା
ତ ଆପଣଙ୍କୁ ସେଇ ଜିନିଷଟା ଖରାପ ଲାଗେ ଯେତେବେଳେ ଲୋକମାନେ ଆପଣଙ୍କୁ ପାଇଁ ସିମ୍ପାଥି ଦେଖାନ୍ତି। ତ ଆପଣ ଏତେ ସେଇ ସବୁ ସିନାରିଓ ଭିତରେ ବି ଏତେ ପଜିଟିଭ କେମିତି ରହୁଛନ୍ତି? ମୋର ଯୋଉଟା ଷ୍ଟାର୍ଟିଂରେ ଥିଲା, ଏବେ ବି ସେଇ କ୍ୱେଶ୍ଚନ।
ନାଇଁ, ସେଇ କୋଶ୍ଚିନ୍ ଦେଖନ୍ତୁ, ପ୍ରଥମେ ସେଇ ସିଚୁଏସନ୍ ଗୁଡ଼ାକ ମୋ ପିଲା ବେଳରେ ଘଟିଛି ଏବଂ ସମୟକ୍ରମେ ମୁଁ ତାକୁ ବଦଳେଇ ଦେଇଛି। ଲୋକମାନଙ୍କର ମନୋଭାବକୁ ବଦଳେଇ ଦେଇଛି। ମୋର ଗୋଟେ ସ୍ୱତନ୍ତ୍ର ପର୍ସନାଲିଟି ଆମ ଅଞ୍ଚଳରେ ରହିଛି। ଲୋକମାନେ ମୋତେ ଯଥାରୀତି ସମ୍ମାନ କରନ୍ତି। ଅନେକ ଗୋଟେ ଭଲ ଫ୍ରେମ୍ ମଧ୍ୟ ରହିଛି, ନୋ ଡାଉଟ୍। ମୁଁ ସାରା ସମାଜର କଥା କହିଲେ କହିଲି, ପ୍ରଥମେ ପ୍ରଥମେ ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ତାକୁ ମୋର ଗୋଟେ ଅନୁଭୂତି, ଛୋଟିଆ କଥା କହିବି। ମୋ ଗାଁରେ ଜଣେ ବ୍ୟକ୍ତି ଥିଲେ। ସେ ମୋର ଭାଇ ହିସାବ ଏବେ ଚାଲିଗଲେଣି। ଗୋଟେ ସଙ୍ଗୀତ ହଉଥିଲା ଆଉ ସେଠି ବଡ଼ ଗୁରୁ ଶ୍ରେଣୀୟ କଳାକାର ମାନେ ଉପସ୍ଥିତ ଥିଲେ। ଆଉ ସେଠି ମୋତେ ଗାଇବା ପାଇଁ ଆମର ଗ୍ରାମର ଭାଇ ଯିଏ, ସେ ପ୍ରସ୍ତାବ ରଖିଲେ। ସେ ପ୍ରସ୍ତାବଟି ଖାରଜ କଲେ ମୋତେ, କିନ୍ତୁ ବେଶୀ ବାଧ୍ୟ କରିବାରୁ ପୁଣି ମିଳିଲା ଚାନ୍ସ ଗାଇବା ପାଇଁ। ଯେତେବେଳେ ଗାଇଲି, ସିଏ ଭାଇ ଆମର କହିଲେ, ସେ ଆଉ ଆମ ପୁଅ ତ ଆପଣଙ୍କ ଠାରୁ ଭଲ ଗାଇଲା କଥା, ସେଇଭଳି କଥା। ଏମିତି ଅନେକ କଥା ଅଛି। ଶିକ୍ଷା କ୍ଷେତ୍ରରେ, ପାଠପଢ଼ା କ୍ଷେତ୍ରରେ ମଧ୍ୟ ଅଛି। ମୁଁ ପ୍ରଥମେ ପ୍ରଥମେ ଚାକିରି କଲା ବେଳକୁ ସମାଜ ଦ୍ୱାରା ତାର ଗ୍ରହଣୀୟ ହେଉନଥିଲା। କିନ୍ତୁ ମୁଁ ସ୍କୁଲର ବିଭିନ୍ନ ଦାୟିତ୍ୱ କଲି। ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ବିଭିନ୍ନ ଶିବିରକୁ ମଧ୍ୟ ମୁଁ ପିଲାମାନଙ୍କୁ ନେଇକରି ଗଲି ଏବଂ ପିଲାମାନେ ମୋର ପାଠପଢ଼ାରେ ବେଶୀ ଖୁସି ବା ଯେଉଁ ମୋର ପ୍ରଶଂସା, ଆମ ରଞ୍ଜିତ ସାର୍ ବଢ଼ିଆ ସାର୍, ଏମିତି ବିଭିନ୍ନ ଗାର୍ଡ଼ିଆନ ମାନଙ୍କ ପାଖରେ ମଧ୍ୟ କହିଲେ। ମୋର ପ୍ରଚାର ପ୍ରସାରଟା ବଢ଼ିଲା। ଅନେକ ମଞ୍ଚରୁ ଚିହ୍ନିକି ଲୋକ ମଧ୍ୟ ପ୍ରଣାମ କରନ୍ତି, ଜାଗାରେ ଫୋନ୍ କଲ୍ କରନ୍ତି। ମୋର ସିଚୁଏସନଟାକୁ ମୁଁ ବଦଳେଇ ଦେଇଛି। କିନ୍ତୁ ସମସ୍ତେ ଯେ ମୁଁ କହିଲି ଭୀମ ଭୋଇଙ୍କ ନାଁରେ ଆମେ ଚଳିବା, ତାହା ବି ନୁହେଁ। ଆମକୁ ନିଜକୁ କିଛି କରିବା ପାଇଁ ପଡ଼ିବ। ସମାଜର ମଧ୍ୟ କିଛି ଦାୟିତ୍ୱ ଅଛି, ତେବେ ଯାଇ କିଛି ପରିବର୍ତ୍ତନ ହବ।
ମାନେ ଏଇଟା ହଉଛି ସମସ୍ତେ ମିଳିମିଶିକିରି ଯେତେବେଳେ ୟା ପାଇଁ କାମ କରିବେ, ସେତେବେଳେ ହିଁ କିଛି ହେଇପାରିବ।
ପରିବର୍ତ୍ତନ ହବ।
ନହେଲେ ମାନେ ଏମିତି ନାହିଁ ଯେ ସୋସାଇଟିର ଯୋଉମାନେ ଧର ଯୋଉମାନେ କରିଦେବେ କିନ୍ତୁ ଆପଣମାନେ ଆପଣଙ୍କର ବି କାମ କରୁନଥିବେ, କି ଆପଣମାନେ କାମ କରୁଥିବେ କିନ୍ତୁ ସେପଟରୁ କିଛି ସପୋର୍ଟ ମିଳୁନଥିବ, ତାହେଲେ ହେଇଯିବ।
ମିଳୁନଥିବ।
ତ ଏସବୁ ଭିତରେ ମାନେ ଯେତେବେଳେ ଆପଣ ଦେଖନ୍ତି କି ଆପଣ ଏତେ ସାରା ଷ୍ଟ୍ରଗଲ୍ କରିକିରି ବି ଆପଣ ମାନେ ଲାଇଫଟାକୁ କେତେ ଏନ୍ଜୟ କରୁଛନ୍ତି, ମୁଁ ମାନେ ସବୁ ଜିନିଷକୁ ଆପଣ ଏକ୍ସପ୍ଲୋର କରିପାରୁଛନ୍ତି। ସେତେବେଳେ ଆପଣ ଯେତେବେଳେ ଦେଖନ୍ତି କି ଛୋଟ ଛୋଟ ଛୁଆ ଗୁଡ଼ାକ ଯେତେବେଳେ ଛୋଟ ଛୋଟ ତାଙ୍କର ମାର୍କସ ଭଲ ରହୁନି ବୋଲି କୋଉଠି ପୁଅ ଝିଅର କେସ୍ରେ ଏମିତିରେ ଯେତେବେଳେ ହାର୍ଟ ବ୍ରୋକ୍ ହେଇକିରି ସେମାନେ କିଛି ଭୁଲ ଷ୍ଟେପ୍ ନେଉଛନ୍ତି, ତ ଆପଣଙ୍କୁ ସେତେବେଳେ କ'ଣ ଫିଲ୍ ହୁଏ ଯେତେବେଳେ ଏସବୁ କଥା ଶୁଣନ୍ତି?
ଦେଖନ୍ତୁ, ସେତେବେଳେ ଗୋଟେ କଥା ଲାଗେ, ନିଶ୍ଚିତ ତାର ପ୍ରାରମ୍ଭିକ ସ୍ତରରେ ସେ ଯେଉଁ ଶିକ୍ଷା ଦୀକ୍ଷା ନେଇଛି ବା ବାପା ମାଙ୍କ ସହିତ ରହିଛି କିମ୍ବା ବାହାରେ ରହିଛି, କିଛି ନା କିଛି ତାର କମି ତ ରହିଛି। ଆମ ଭିତରେ ଏଇ ଯେଉଁ ପଜିଟିଭିଟିଟା ଆଣିବା ପାଇଁ ଅନେକ ରିଫର୍ମେସନର ଆବଶ୍ୟକତା ରହିଛି। ଯେମିତି ମୁଁ ଧର ଛୋଟବେଳେ ଭୁବନେଶ୍ୱରରେ ଭୀମ ଭୋଇ ସ୍କୁଲରେ ପାଠ ପଢ଼ୁଥିଲି, ପରେ ଆସି ରେଭେନ୍ସା କଲେଜରେ ପାଠ ପଢ଼ିଲି। ତ ସେଇଠୁ ମୁଁ ଯେଉଁ ନଲେଜଟା ଗେନ୍ କଲି, ମୁଁ ସେଇଟା ମୋର ପରବର୍ତ୍ତୀ ସମୟରେ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼ରେ ମୋର ସେଇଟା କାମରେ ଆସିଲା। ତ ପିଲା କେଉଁଠି ରହିଛି, କାହିଁକି ତାର ଏ ଡିଷ୍ଟର୍ବ ହେଲା, ତାର ଅତୀତଟାକୁ ଜାଣିଲା ପରେ ହିଁ ସେ ବାବଦରେ କିଛି କଥା କହିହେବ।
ଆଜ୍ଞା। ତ ମାନେ ଆପଣଙ୍କୁ ଲାଗେ ଯେ କୋଉଠି ନା କୋଉଠି ତାର ସେ ଜିନିଷଟାକୁ, ଲାଇଫଟାକୁ ବୁଝିନି କହିକି ସେ
ଆଜ୍ଞା, ରାଇଟ୍। ସେ ବୁଝିନି, ତାକୁ ହୁଏତ ଅନ୍ୟମାନେ ବୁଝେଇବାରେ ବିଫଳ ହେଇଛନ୍ତି ବା ସେ ନିଜେ ବୁଝିବାକୁ ଚେଷ୍ଟା କରିନି, ଦୁଇଟା କଥା ଗୋଟେ ହେଇଥିବ।
ଆଜ୍ଞା। ତ ଆପଣଙ୍କୁ ଲାଗେ ଯେ ଯେତିକି ଆପଣମାନଙ୍କୁ ହେଲ୍ପ ଦରକାର ସେତିକି, ମାନେ ସୋସାଇଟିର କଥା ତ ଆମେ କଥା ହେଇଗଲେ, ଏବେ ସରକାର ତରଫରୁ ସେତିକି ମିଳୁଛି ନା କେବଳ କାଗଜରେ ରହୁଛି?
ନାଇଁ, ସରକାରଙ୍କ ତରଫରୁ ଯାହା ମିଳୁଛି, ଆମ ସମୟରେ ତ ସେମିତି ମିଳୁନଥିଲା। ତେବେ ଏବେ ଯାହା ମିଳୁଛି, ସରକାରଙ୍କ ତରଫରୁ କେତେ ମିଳିବ କେତେ ନ ମିଳିବ ସେଇଟା ମ୍ୟାଟର କରୁନି। ମୁଁ ଯଦି ଆମ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କର କଥା କହିବି, ତେବେ ଦୁଇଟି କଥା କହିବି। ସେମାନେ ହେଉଛନ୍ତି ବାପା ମା ଏବଂ ସେଇ ମୋର ଦିବ୍ୟାଙ୍ଗ ଭାଇ ଭଉଣୀମାନେ, ଏମାନେ ହେଉଛନ୍ତି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦି ବାପା ମା ଏବଂ ପିଲା ଉଭୟ ଷ୍ଟ୍ରଙ୍ଗ ହେଇକରି ଛିଡ଼ା ହେବେ, ତେବେ ସେ ପିଲା ନିଶ୍ଚିତ ଭାବରେ ଗୋଟେ ସମାଜରେ ଜଣେ ପ୍ରତିଷ୍ଠିତ ଭାବରେ ନିଜକୁ ଗଢ଼ିପାରିବ।
ତ ଆପଣଙ୍କୁ ଲାଗେ କି କିଛି ଏମିତି ଗୋଟେ ମାନେ ଲାଇଫରେ ଆପଣଙ୍କ ପାଖରେ ଯଦି ସେଇ କମିଟା ନଥାନ୍ତା, ଆପଣ ଲାଇଫରେ ଅଲଗା କିଛି, ବହୁତ ଅଲଗା କିଛି କରିପାରିଥାନ୍ତେ, ସେଇଟା ଆପଣଙ୍କୁ ଟିକେ ପଛକୁ ଟାଣି ଦଉଛି, ନା ଆପଣଙ୍କୁ ଲାଗେ ଯେମିତି ଯାହା ଅଛି ଲାଇଫ ଭଲ ହିଁ ଅଛି?
ଦେଖନ୍ତୁ, ମୋର ସହଧର୍ମିଣୀଙ୍କ ସହିତ ଅନ୍ୟମାନେ ମଧ୍ୟ ମୋତେ I donate କରିବା କଥା, I plant କରିବା କଥା, ବଡ଼ ମେଡ଼ିକାଲରେ ଯାଇ ଦେଖେଇବା କଥା, ଏମିତି ପ୍ରସ୍ତାବ ମୋ ପାଖରେ ରଖିଛନ୍ତି। କିନ୍ତୁ ମୁଁ ସେସବୁକୁ ବର୍ତ୍ତମାନ ଆଉ ଚାହିଁନି। କାହିଁକି ନା ଯେମିତି ଅଛି ଭଲରେ ଅଛି, ଆଉ ଯାହା ମିଳିଛି ଭଲ ମିଳିଛି, ଆଉ ଅଧିକା କିଛି ଆଶା ନାହିଁ। ତେଣୁ ଅଧିକ କିଛି ହେଇଥାନ୍ତା କହିବାଟା ଭୁଲ ହବ, ହୁଏତ କମ୍ ବି ହେଇଥାନ୍ତା। ଏମିତି ଆଉ।
ବହୁତ ଭଲ କଥା କହିଲେ, ହୁଏତ କମ୍ ବି ହେଇଥାନ୍ତା, ହେଇପାରିଥାନ୍ତା। ବହୁତ ସୁନ୍ଦର କଥା, ମାନେ ଏଥିରେ ବହୁତ ଡିପ୍ ମିନିଂ ଅଛି, ଯାହାକୁ ବୁଝା ପଡ଼ିବ ବୁଝା ପଡ଼ିବ। ତ ଆପଣ ଆପଣଙ୍କ ସହଧର୍ମୀଙ୍କୁ ବିଷୟରେ କୁହନ୍ତୁ, because କି ମୁଁ ଯେତିକି ଦେଖିଲି ଏବେ ସାଙ୍ଗେ ସାଙ୍ଗେ ସେ ଆପଣ ଯେତେବେଳେ ଆସିଲେ, ସେ ପୁରା ମାନେ ସେତିକି ପୁରା ଇଏ ହେଇକିରି, ପୁରା କ'ଣ କୁହନ୍ତି, ରେସ୍ପନ୍ସିବଲ୍ ହେଇକିରି ଆପଣଙ୍କର ପୁରା ଖ୍ୟାଲ କି ଭଲରେ ବସିଲେ କି ନାହିଁ, ଭଲରେ ଇଏ କଲେ କି ନାହିଁ।
ଆଜ୍ଞା, ଦେଖନ୍ତୁ, ସହଧର୍ମିଣୀଙ୍କ ବିଷୟରେ କ'ଣ କହିବା କଥା, ଜଣେ ଉତ୍ତମ ସହଯୋଗୀ। ତାଙ୍କ ପାଇଁ ବିଭିନ୍ନ କଥା ସମ୍ଭବ ହେଉଛି, ବହୁ କାର୍ଯ୍ୟକ୍ଷେତ୍ରରେ ତାଙ୍କର ବହୁତ ସହଯୋଗ ରହୁଛି। ବୁଦ୍ଧି ମୋର ହେଲେ ମଧ୍ୟ ଫିଜିକାଲ ହେଲ୍ପ ମଧ୍ୟ ସେ କରୁଛନ୍ତି। ବିଭିନ୍ନ ଆଗ କାମରେ ଆମେ ମିଶିକିରି ଯାଉ ଆଉ ମୋ ବିଦ୍ୟା ବୁଦ୍ଧିରେ କାମ ହୁଏ। ଆଉ ସେ ମଧ୍ୟ ଅନେକ ସହଯୋଗ କରନ୍ତି। ସେ ବାଇକ୍ ସ୍କୁଟି ଚଲେଇ ପାରନ୍ତି। ଆମେ ତେଣୁ ବିଭିନ୍ନ ଜାଗାକୁ ଯିବାକୁ ଆମକୁ ଗାଁ ଗହଳିରେ ଅସୁବିଧା ହୁଏ ନାହିଁ।
ତ ମାନେ ଆପଣଙ୍କ ପାଇଁ ଜଣେ ସହଧର୍ମୀର ସେତିକି ଅଣ୍ଡରଷ୍ଟାଣ୍ଡିଂ ହବା ଆଣ୍ଡ ସେତିକି ବୁଝିକିରି ଆପଣଙ୍କ ସାଙ୍ଗରେ ଚାଲିବା ଆପଣଙ୍କ ମେଣ୍ଟାଲି ସେତିକି ଇମ୍ପୋର୍ଟାଣ୍ଟ ଥାଏ।
ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ।
ଆପଣଙ୍କ ଲାଇଫର ସବୁଠାରୁ ଇମ୍ପୋର୍ଟାଣ୍ଟ ମଣିଷଟା କିଏ?
ଇମ୍ପୋର୍ଟାଣ୍ଟ ମଣିଷ, ପ୍ରତ୍ୟେକ ମଣିଷର ଇମ୍ପୋର୍ଟାଣ୍ଟ ମଣିଷ ହେଉଛନ୍ତି ତାର ବାପା ମା। ତେଣୁ ମୁଁ ଅଲଗା କଥା କିଛି କହିବି କି? ତେଣୁ ମୋର ଇମ୍ପୋର୍ଟାଣ୍ଟ ମଧ୍ୟ ବାପା ମା। ତାଙ୍କ ପାଇଁ ମୁଁ ଦୁନିଆକୁ ଆସିଛି, ଯାହା ବି କିଛି ହାସଲ କରୁଛି, ଯାହା ବି କିଛି ପାଇଛି, ସବୁ ତାଙ୍କ ପାଇଁ ବି ପାଉଛି।
କେବେ ମନରେ କଷ୍ଟ ଆସିଛି ଯେ ଯେତେବେଳେ ସେଇ 3 ବର୍ଷର ଛୁଆକୁ ଯଦି ଭଲ ଟ୍ରିଟମେଣ୍ଟ ମିଳିଥାନ୍ତା, ତାହେଲେ ସେ ଆଜି ଏଇ ଦିନ ଦେଖିନଥାନ୍ତା କହି?
ନା, ସେମିତି ମନରେ ଆସିନି। ସେମିତି ଆସିବାଟା ଭୁଲ ହବ। କେହି କେବେ ଜାଣିକିରି ନିଜେ ଅଡ଼ୁଆରେ ପଡ଼େ ନା ବା ତାକୁ କେହି ଜାଣିକିରି ଅଡ଼ୁଆରେ ପକାନ୍ତିନି। ଆମେ ଗୋଟେ ଘଟଣା ଯେତେବେଳେ ଘଟେ, ତାର କାରକ ଗୁଡ଼ିକ ଅନେକ ଥାଏ। ସେତେବେଳର ପରିସ୍ଥିତି କ'ଣ ଥିଲା, ଆଉ ସ୍ଥିତି ରେ ପରିବାର କେମିତି ଥିଲା, ଆର୍ଥିକ ପରିସ୍ଥିତି କ'ଣ ଥିଲା, ସାମାଜିକ ସ୍ଥିତି ଇତ୍ୟାଦି ଇତ୍ୟାଦି ଅନେକ କଥା। ତେଣୁ ଆମେ କୌଣସି ଗୋଟେ ଦୁର୍ଘଟଣା ପାଇଁ କାହାକୁ ଦାୟୀ କରିଦେବା, ସେଇଟା ଗୋଟେ ବିରାଟ ଭୁଲ ହବ।
ଆପଣ ମାନେ ଯୋଉ ଯୋଉମାନଙ୍କର ଗୀତ ଗାଆନ୍ତି, ଯାଇକି ଷ୍ଟେଜରେ ପରିବେଷଣ କରନ୍ତି, ତ ଏମିତି ଥିବ ନା ଆପଣଙ୍କର ନିଜର ମନପସନ୍ଦର କି ଏଇମାନଙ୍କର ଗୀତ ମୁଁ ଗାଇବି, ମାନେ ସେମାନଙ୍କର ପସନ୍ଦ ଆସେ ନା ଆପଣଙ୍କୁ ଲାଗେ କି ତାଙ୍କର ଗୀତ ଗୁଡାକରେ ଆପଣ ବେଶୀ କମ୍ଫର୍ଟେବଲ?
ନାଇଁ, ମୋତେ ବିଶେଷ କରି ଆମର ଭଜନ ସମ୍ରାଟ ଭିକାରୀ ସାରଙ୍କର, ସୁରାରବିନ୍ଦ ଅରବିନ୍ଦ ମୁଦୁଲି ସାରଙ୍କର, ସୁଭାଷ ଦାସଙ୍କର ଯେଉଁଗୁଡ଼ାକ ଯୁଗାନ୍ତକାରୀ ଭଜନ, ସେଗୁଡ଼ାକ ଗାଇବା ପାଇଁ ମୋତେ ବହୁତ ଭଲ ଲାଗେ। ଦର୍ଶକ ମଧ୍ୟ ପସନ୍ଦ କରନ୍ତି ସେ ଟାଇପ୍ର ଗୀତକୁ।
ଆଜ୍ଞା, ଆପଣଙ୍କ ଠାରୁ ମୋତେ ଆଜି ବହୁତ ସୁନ୍ଦର ସୁନ୍ଦର କଥା ଶୁଣିବାକୁ ମିଳିଲା ଆଣ୍ଡ ମୁଁ ବହୁତ ପ୍ରିଭିଲେଜ ଫିଲ୍ କରୁଛି। ବଟ୍ ଆମେ ଶେଷ କରିବା ପୂର୍ବରୁ ଆପଣ ମାନେ ଲାଇଫ୍ ପାଇଁ ଯଦି ଗୋଟେ ଗୀତ ଗାଇବାକୁ ଚାହିଁବେ, ଲାଇଫକୁ ଡେଡିକେଟ୍ କରିକିରି, ସେ ଗୀତଟା କ'ଣ ହବ? ଆମେ ଲାଷ୍ଟ ସେଇଥିରେ ହିଁ ଏଣ୍ଡ କରିବା।
ଗୋଟେ ଅଭିଜିତ ଦାଦାଙ୍କର ଗୋଟେ ସୁନ୍ଦର ଗୀତ ବହୁ ମଞ୍ଚରେ ଗାଏ, ସେଇଟାକୁ ଗାଇବା ପାଇଁ ଚେଷ୍ଟା କରୁଛି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହେ ଛୁଟି। ଥକ୍କା ନେବି ସ୍ୱର୍ଗଦ୍ୱାରେ, ଏହି ଦୟା କର ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। କେବେ ଫୁଲ ମାଳ, କେବେ କର ତାଳି, କେବେ ଶୁଣେ ଲୋକ ନିନ୍ଦା, ଆପଣା କରମ କାନ୍ଧରେ କାନ୍ଧେଇ ବାଟ ରହିଗଲା ଅଧା। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଚାଲି ପାରୁନାହିଁ, ଗଲିଣି ଥକି, ମୋ ନାମରେ ଏବେ ପକାଅ ଛକି। ଜୀବନ ଖାତାରୁ ମୋର ଟାଣି ଦିଅ ଗାର, ମାନନୀୟ ଜଗନ୍ନାଥ, ଆହେ ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର।
ସୁନ୍ଦର ଗୀତ। ମାନେ ଆମେ ଏଣ୍ଡ କଲା ବେଳକୁ ଆପଣ ଏତେ ଇମୋସନାଲ, ବହୁତ ଭଲ ସୁନ୍ଦର ଗୀତଟେ ଗାଇଲେ। ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ଆସିଥିବାରୁ ଓଡ଼ିଶା ଟକ୍ସକୁ, ଆମ ସହିତ ଏତେ ମାନେ ଭଲ ଭଲ କଥା ସେୟାର କରିଥିବାରୁ। ଆମେ ଆଶା କରୁଛୁ ଆପଣ ଯେମିତି ଦୁନିଆକୁ ମାନେ ଶିଖେଇବା ପାଇଁ ଚାହୁଁଛନ୍ତି, ଯୋଉ ଟାଇପ୍ରେ ଆପଣମାନଙ୍କୁ ଦେଖନ୍ତୁ, ସେମିତି ଲୋକମାନଙ୍କୁ, କିଛିଟା ଲୋକ, ଯଦି ଗୋଟେ ଲୋକ ବି ତା ଦେହରେ ଚେଞ୍ଜ ହେବ, ଆମମାନଙ୍କୁ ସେ ଜିନିଷ ବହୁତ ପ୍ରାଉଡ଼ ଫିଲ୍ ହେବ। ଧନ୍ୟବାଦ। ଆମେ ଆପଣଙ୍କର ଗୀତ ବି ଶୁଣିଛୁ, ବହୁତ ସୁନ୍ଦର ଲାଗେ ଆଣ୍ଡ ଆମେ ଆଶା କରୁଛୁ କି ଆପଣ ଆଗକୁ ବହୁତ ସାରା ଏମିତି ଗୀତ ଗାଆନ୍ତୁ, ଆପଣ ଲାଇଫରେ ଖୁସିରେ ରୁହନ୍ତୁ।
ଧନ୍ୟବାଦ।
ଆପଣଙ୍କର ସେଇ ଷ୍ଟ୍ରଗଲ୍ ନ ହଉ ଯୋଉଟା ଆପଣ ଫିଲ୍ କରୁଥିଲେ ଗୋଟେ ଟାଇମରେ, ସେଇଟା ଆଉ କେବେ ବି ଲାଇଫକୁ ନ ଆସୁ। ଧନ୍ୟବାଦ ସାର୍।
ଧନ୍ୟବାଦ।
ଧନ୍ୟବାଦ ଓଡ଼ିଶା, ନମସ୍କାର।
ନମସ୍କାର।